ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ଭୁବନେଶ୍ୱର ପିଏମ୍ଜି ଛକଠାରେ ଦିବ୍ୟାଙ୍ଗ ସମାଜସେବୀ ଅଜୟ ଜେନା 19 ନଭେମ୍ବରଠାରୁ ଆନ୍ଦୋଳନ ଅନଶନ ଜାରି ରଖିଛନ୍ତି। ପରୀ ହତ୍ୟାକାଣ୍ଡ ଏବଂ ଆଦିତ୍ୟ ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦ୍ୱାରା ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ ବୋଲି ସେ ସରକାରଙ୍କ ନିକଟରେ ନିଜ ଦାବି ରଖିଛନ୍ତି।
ମୋ ନାଁଟା ଆଜ୍ଞା ଅଜୟ ଜେନା, ମୋ ଘର ହେଉଛି କଣାସ, ପୁରୀ ଜିଲ୍ଲା। ଆଜିକୁ ଦୀର୍ଘ 19 ଦିନ ହେଲା ଏଠାରେ ଅନଶନ ଆନ୍ଦୋଳନ ଜାରି ରଖିଛି। ମୁଁ ମାନବପ୍ରେମୀ ଆଦିତ୍ୟ ଦାସ ଏବଂ ନୟାଗଡ଼ର କୁନି ପରୀର ସିବିଆଇ ତଦନ୍ତ ଦାବିରେ ବସିଅଛି।
ନ୍ୟାୟ ନ ମିଳିବା ଯାଏ ଅନଶନରୁ ଓହରିବୁ ନାହିଁ ବୋଲି କହିଛନ୍ତି ଦିବ୍ୟାଙ୍ଗ ସମାଜସେବୀ ଅଜୟ ଜେନା।
ଦୀର୍ଘ 19 ଦିନ ହେଲା ଆଜି ପର୍ଯ୍ୟନ୍ତ କେହି କୌଣସି ସରକାରୀ ଶାସକ ଦଳର ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ, କେହି ବି ହେଲେ ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆସୁନାହାନ୍ତି।
ବିଶେଷ କରି ମନ୍ତ୍ରୀ ଅରୁଣ ସାହୁଙ୍କ ଗିରଫ ମଧ୍ୟ ତାଙ୍କର ଦାବି ରହିଛି।
ମୁଁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ବିଶେଷ କରି ଦିବ୍ୟାଙ୍ଗ ମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟାଙ୍ଗ ବିଭାଗର, ସେ ମହାଶୟଙ୍କୁ ମଧ୍ୟ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିଥିଲି ମୋର ସହାୟତା ପାଇଁ, କିନ୍ତୁ ସେ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାଙ୍କର ବି ଚିହ୍ନବର୍ଣ୍ଣ ନାହିଁ। କ'ଣ ପାଇଁ ସେମାନେ ଅଛନ୍ତି? ଏଇ କ'ଣ ଦିବ୍ୟାଙ୍ଗମାନଙ୍କର ସୁରକ୍ଷା ଏବଂ ସେବା? ଏଇଠି କ'ଣ ସମାଜସେବୀମାନଙ୍କୁ ଏଇଭଳି ସେବା ଦିଆଯାଉଛି? ଏ ସରକାର କେତେ ଦିନ ଆଉ କେତେ ଦିନ ଏଠି ଏମିତି ଭ୍ରଷ୍ଟାଚାର ଚାଲି ରହି? ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସମସ୍ତ ତଥ୍ୟ ହାଇକୋର୍ଟକୁ ପ୍ରଦାନ କରାଯାଏ ନାହିଁ? ତୁରନ୍ତ ସିବିଆଇ ତଦନ୍ତ କରାଯାଇକି ସଠିକ ତଥ୍ୟ ଉପସ୍ଥାପନା କରିବା ଆମର ଦାବି। କି ଉଭୟ ପରିବାରକୁ ନ୍ୟାୟ ପ୍ରଦାନ କରାନଯାଇଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି। ସ୍ୱାଗତ କରୁଛି। କେବଳ ସେ ସ୍ୱେଚ୍ଛାସେବୀ ନୁହଁ, ଟୋଟାଲ ସାରା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଆସନ୍ତୁ ଜଣେ ସମାଜସେବୀ ଏବଂ ଜଣେ କୁନି ଝିଅର ନ୍ୟାୟ ପ୍ରଦାନ ଦାବିରେ ସହାୟକ ହେବା।